ହରେ କୃଷ୍ଣା। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଆମମାନଙ୍କର ଯୋଉ ବିଭିନ୍ନ ପ୍ରକାରର ଅପମାନ ଅଛି କିମ୍ବା ନିନ୍ଦା ଅଛି, ତାକୁ ଆମେ କେମିତି ସହ୍ୟ କରିବା କିମ୍ବା କେମିତି ଫେସ୍ କରିବା, ତା ବିଷୟରେ ଆକ୍ଚୁଆଲି ଆମେ ଆଜି ଚର୍ଚ୍ଚା କରିବା। ତ ପ୍ରଥମ ଜିନିଷ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କିଛି ନା କିଛି ଏମିତି ବି ହୁଏତ ସମୟ ଆସେ, ଯୋଉ ସମୟରେ ବିଭିନ୍ନ ପ୍ରକାର ନିନ୍ଦା ଏବଂ ଅପମାନ ଆମକୁ ମିଳିଥାଏ, ବୁଝିପାରିଲେ ନା, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ। ଆଉ ପ୍ରାୟ ସମୟରେ ଆପଣ ଦେଖିବେ ଯେ ଯୋଉ ବ୍ୟକ୍ତି ହୁଏତ ପରିବାରର ବହୁତ ଦାୟିତ୍ୱ ନେଉଛନ୍ତି କିମ୍ବା ହୁଏତ କୌଣସି ଗୋଟେ ସଂସ୍ଥାର ଦାୟିତ୍ୱ ବହୁତ ନେଉଛନ୍ତି କିମ୍ବା ସମାଜର ଦାୟିତ୍ୱ ନେଉଛନ୍ତି, ତ ସେମାନଙ୍କୁ ସାଧାରଣତଃ ପ୍ରାୟତଃ ନିନ୍ଦା ଅପମାନ ବହୁତ ରେଗୁଲାର ସମୟରେ ଦେଖିବାକୁ ମିଳେ। ଦେଖନ୍ତୁ, ଏଇ ଯୋଉ ଧରାଯାଉ ଆମେ ଦେଖୁଛନ୍ତି ନିନ୍ଦା କିମ୍ବା ଅପମାନ ନା, ଦିଟା ପ୍ରକାରର ସିଚୁଏସନରେ ଆମେ ପ୍ରାୟତଃ ଦେଖିବାକୁ ପାଆନ୍ତି କିମ୍ବା ଆମକୁ ପ୍ରାପ୍ତ ହେଇଥାଏ ଏଇ ଯୋଉ ନିନ୍ଦା ଅପମାନ ମିଳେ। ତ ସାଧାରଣତଃ ଦିଟା ସିଚୁଏସନ ଏମିତି, ଆଇଦର ଜଣେ ବ୍ୟକ୍ତି ହୁଏତ ମିଷ୍ଟେକ୍ କରିଛି, ତ ସେଇ ସମୟରେ ବହୁତ ସମୟରେ ବ୍ୟକ୍ତି ତାକୁ ନିନ୍ଦା କରନ୍ତି, ଅପମାନ କରନ୍ତି, ବହୁତ ସାରା କ୍ରିଟିସିଜିମ୍ କରନ୍ତି, ତ ଏଇଟା ହୁଏ। ଆଉ ଗୋଟେ ସିଚୁଏସନ ଏଇଆ ହେଇପାରେ ଯେ ବ୍ୟକ୍ତି ହୁଏତ ଯେକୌଣସି ବି ଷ୍ଟେପ୍ ନିଅନ୍ତୁ, ହୁଏତ ଅନ୍ୟ ବ୍ୟକ୍ତି ଯେତେବେଳେ ବୁଝି ନ ପାରିବେ, ତ ସେମାନେ ବି କ୍ରିଟିସାଇଜ କରନ୍ତି। ତ ଏବେ ଯିବା ପ୍ରଥମ ସିନାରିଓକୁ, ଯୋଉଠିକି ହୁଏତ ବ୍ୟକ୍ତି ଜଣେ ମିଷ୍ଟେକ୍ କରିଛନ୍ତି। ତ ପ୍ରଥମ ଜିନିଷ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଏ ସଂସାରରେ ଯିଏ ବି ହୁଏତ କିଛି ଜିନିଷ ଭଲ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ମିଷ୍ଟେକ୍ କରିବେ। ଏଇଟା ହେଉଛି ହ୍ୟୁମାନ ନେଚର, ସେ ମିଷ୍ଟେକ୍ କରିବ। ଆଉ ପ୍ରତ୍ୟେକ ବ୍ୟକ୍ତି ଆକ୍ଚୁଆଲି ମିଷ୍ଟେକ୍ରୁ ହିଁ ଶିଖନ୍ତି। ଦେଖନ୍ତୁ, ଯଦି ବ୍ୟକ୍ତି ଜଣେ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ଘର ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଗୋଟେ ଅର୍ଗାନାଇଜେସନରେ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ତ ଏଇଆ ନୁହେଁ ଏକଦମ ଛୋଟବେଳୁ ସବୁ କିଛି ଶିଖିଛନ୍ତି। ତ ମିଷ୍ଟେକ୍ରୁ ହିଁ ବହୁତ କିଛି ଆମକୁ ଶିଖିବାକୁ ମିଳେ। ଆଉ ଯେତେବେଳେ ବି ଆମେ କିଛି ନା କିଛି ଗୋଟେ ଇନିସିଏଟିଭ ନେଉଛନ୍ତି ନା, ନିଶ୍ଚିତ ମାତ୍ରାରେ କିଛି ନା କିଛି ମିଷ୍ଟେକ୍ ରହିବ। ତେଣୁ ସେଇଥିପାଇଁ ତ ସାଧାରଣତଃ ମିଷ୍ଟେକ୍ କଲା ମାନେ ଅବଭିୟସଲି ବାହାର ଲୋକ ସେମାନେ ବିଭିନ୍ନ ପ୍ରକାର କ୍ରିଟିସାଇଜ କରିବେ, ବିଭିନ୍ନ ପ୍ରକାର ନିନ୍ଦା କରିବେ, ବିଭିନ୍ନ ପ୍ରକାର ଅପମାନ କଥା କହିବେ। ତ ଇଏ ହେଉଛି ବହୁତ ମାନେ ନର୍ମାଲ ଜିନିଷ। ତେଣୁ ସାଧାରଣତଃ ଯୋଉ ବ୍ୟକ୍ତି ଏବେ ବିଭିନ୍ନ ପ୍ରକାର ଷ୍ଟେପ୍ ନେଉଛନ୍ତି ଯେ ମୋତେ ଆଗକୁ ବଢିବାର ଅଛି କିମ୍ବା ସମାଜ ପାଇଁ କିଛି କରିବାର ଅଛି କିମ୍ବା ଅର୍ଗାନାଇଜେସନ ପାଇଁ କିଛି କରିବାର ଅଛି କିମ୍ବା ପରିବାର ପାଇଁ କିଛି କରିବାର ଅଛି, ତ ମିଷ୍ଟେକ୍ ଡେଫିନେଟଲି ହେବ। ତେଣୁ ଏଥିରେ ଆମେ ବହୁତ ମାତ୍ରାରେ ଗିଲ୍ଟି ଫିଲ୍ ହେବା କଥା ନୁହେଁ ଯେ କେମିତି ମିଷ୍ଟେକ୍ ହେଇଛି। କିନ୍ତୁ ସାଧାରଣତଃ ଯେତେବେଳେ ଆମେ ରିଏଲାଇଜ କରୁଛନ୍ତି ଆମେ ମିଷ୍ଟେକ୍ କରିଛନ୍ତି, ତାପରେ ଲୋକମାନେ କ୍ରିଟିସାଇଜ କରୁଛନ୍ତି, ଯାହା ବି କରୁଛନ୍ତି, ତ ଆମେ ପ୍ରତ୍ୟେକ ମିଷ୍ଟେକକୁ ଏନାଲିସିସ୍ କରିବା ଦରକାର ଯେ ଏଇ ମିଷ୍ଟେକ୍ କୋଉଥିପାଇଁ ହେଲା, କେମିତି ଆମେ ରେକ୍ଟିଫାଇ କରିପାରିବା। ତ ଏଇ ଜିନିଷ ଆମେ ଧ୍ୟାନ ଦେବା ଦରକାର। ଆମେ ବହୁତ ଗିଲ୍ଟି ଫିଲ୍ ହେବା କଥା ନୁହେଁ ଯେ କାହିଁକି ମିଷ୍ଟେକ୍ ହେଲା। ଡେଫିନେଟଲି ମିଷ୍ଟେକ୍ ହବ। ସାଧାରଣତଃ ମିଷ୍ଟେକ୍ରୁ ହିଁ ଆମେ ବହୁତ କିଛି ଶିଖନ୍ତି। ତେଣୁ ମିଷ୍ଟେକ୍କୁ ନେଇକି ଡରିବା କଥା ନୁହେଁ। ଆଉ ସାଧାରଣତଃ ସମାଜରେ ବି ନା, ସାଧାରଣତଃ ଆମେ ମିଷ୍ଟେକ୍କୁ ବହୁତ ମାନେ ନିନ୍ଦା କରିବା କଥା ନୁହେଁ। ଆମେ ସାଧାରଣତଃ ବ୍ୟକ୍ତି ବିଭିନ୍ନ ପ୍ରକାର ଷ୍ଟେପ୍ ନେଉଛନ୍ତି, ତ ସେଇଟା ପାଇଁ ସାଧାରଣତଃ ଆମେ ସଚେତନ ହେବା ଦରକାର। ତ ଯେତେବେଳେ ଦେଖନ୍ତୁ, ଆମେ ଧରାଯାଉ କୌଣସି ବି ଜଣେ ବ୍ୟକ୍ତି ମିଷ୍ଟେକ୍ ଯେତେବେଳେ କରୁଛି, ଆମେ ତାକୁ କ୍ରିଟିସାଇଜ କରୁଛନ୍ତି ନା, ତ ନୂଆ ଜଣେ ବ୍ୟକ୍ତି ସାଧାରଣତଃ ନୂଆ ଷ୍ଟେପ୍ ନେବା ପାଇଁ ଡରିବେ। କାରଣ ସେମାନେ ସବୁବେଳେ ପାଇଁ କନସର୍ନ ରହିବେ, ମୁଁ ଯଦି କିଛି ଭୁଲ ଭାଲ କରିଦଉଛି ତାହେଲେ ଲୋକ ତାକୁ କ୍ରିଟିସାଇଜ କରିବେ। କିନ୍ତୁ ସାଧାରଣତଃ ଆମେ ଏଇଆ ଜାଣିବା ଦରକାର ଯେ ମିଷ୍ଟେକ୍ରୁ ହିଁ ବ୍ୟକ୍ତି ଶିଖନ୍ତି, ତେଣୁ ଆମେ ଆକ୍ସେପ୍ଟ କରିବା ଦରକାର। କିନ୍ତୁ ପ୍ରାୟ ସବୁ ବ୍ୟକ୍ତିଙ୍କ ହୃଦୟରେ ତ ସେଇ ଆକ୍ସେପ୍ଟାନ୍ସର ନେଚର ନଥାଏ ନା, ତେଣୁ ଡେଫିନେଟଲି କ୍ରିଟିସାଇଜ କରିବେ। ଏଇଠି ଆଉ ଗୋଟେ ପଏଣ୍ଟ ବି ମୁଁ ଆଡ୍ କରିବାକୁ ଚାହୁଁଛି। ସାଧାରଣତଃ ଦେଖନ୍ତୁ, ଯୋଉ ବ୍ୟକ୍ତି ସାଧାରଣତଃ ଚାହୁଁଛନ୍ତି ଯେ ବହୁତ ଜିନିଷ କରିବା ପାଇଁ ନା, ତ କ୍ରିଟିସାଇଜ ବି ଗୋଟେ ପ୍ରକାରର ବହୁତ ମାତ୍ରାରେ ଆମକୁ ସଜାଡ଼ି ବି ଦିଏ। ତ ସେଇଥିପାଇଁ ସାଧାରଣତଃ ଗୁରୁ ନାନକଙ୍କର ଗୋଟେ ଦୁହା ଅଛି ଯେ ଜଣେ ବ୍ୟକ୍ତି ଯଦି ସତରେ ବହୁତ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ନିଜର ପ୍ୟୁରିଫିକେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ନିଜ ପାଖରେ ଜଣେ କ୍ରିଟିକକୁ ରଖିବା ଦରକାର, ଯିଏକି ପ୍ରତ୍ୟେକ ସମୟରେ ଆମର କୋଉଠି କ'ଣ ଭୁଲ ହେଉଛି ସିଏ ଆମକୁ ଜଣେଇ ପାରିବେ। ତେଣୁ ବେଳେ ବେଳେ ଇୟା ହେଇପାରେ, ଆମେ ଯେତେବେଳେ କ୍ରିଟିସାଇଜ ଶୁଣନ୍ତି, ବେଳେ ବେଳେ ନୁହେଁ, ବହୁତ ସମୟରେ କ୍ରିଟିସାଇଜ ଶୁଣନ୍ତି, ଲୋକମାନେ ନିନ୍ଦା କରନ୍ତି, ଆମେ ବହୁତ ମାତ୍ରାରେ ହତୋତ୍ସାହିତ ହେଇଯାଆନ୍ତି। କିନ୍ତୁ ସାଧାରଣତଃ ଯୋଉ ବ୍ୟକ୍ତି ସମାଜ ପାଇଁ ବହୁତ କିଛି କରିବାର ଅଛି କିମ୍ବା ବହୁତ କିଛି ଲକ୍ଷ୍ୟ ନେଇକି ଆସିଛନ୍ତି କିମ୍ବା କିଛି ଗୋଟେ ଭୁଲ ଭାଲ ହେଇଯାଉଛି, ଲୋକ ଯେତେବେଳେ କ୍ରିଟିସାଇଜ କରୁଛନ୍ତି, ଠିକ ଅଛି, ତ ଆମେ ସେତେବେଳେ କ'ଣ କରିବା ଦରକାର ନା ଟଲରେଟ୍ କରିବା ଦରକାର, ତ ୱେଟ୍ କରିବା ଦରକାର। ତା ସହିତ ଆମର ଯଦି ଭୁଲ ଭାଲ କ'ଣ ହେଇଛି, ତାକୁ ନିଶ୍ଚିତ ମାତ୍ରାରେ ଆନାଲିସିସ୍ କରିବା ଦରକାର ଯେ ନେକ୍ସଟ ଟାଇମରେ ତାର ରେକ୍ଟିଫିକେସନ କେମିତି ହେବ। କିନ୍ତୁ ଏଟ୍ the same time ସାଧାରଣତଃ ଏତେ ମାତ୍ରାରେ ବି ହତୋତ୍ସାହିତ ହେବା କଥା ନୁହେଁ। ଏଇଟା ହେଉଛି ହ୍ୟୁମାନ ସାଇକୋଲୋଜି। ଯେତେବେଳେ ଆମେ ଜଣକୁ ବହୁତ କ୍ରିଟିସାଇଜ କରୁଛନ୍ତି, ସେ ନିଶ୍ଚିତ ମାତ୍ରାରେ ମେଣ୍ଟାଲି ବହୁତ ଡାଉନ୍ ଫିଲ୍ କରିବେ। ଆମେ ଯେତେବେଳେ ବ୍ୟକ୍ତିକୁ ବହୁତ ପ୍ରଶଂସା କରୁଛନ୍ତି, ସିଏ ତାଙ୍କର ମାଇଣ୍ଡରେ ବହୁତ ଏବେ ମାନେ କ'ଣ ଉତ୍ସାହ ଏବେ ଫିଲ୍ କରିବେ ଯେ ବହୁତ କିଛି କରିବା ପାଇଁ।
କିନ୍ତୁ ସାଧାରଣତଃ ଦେଖନ୍ତୁ, ପ୍ରତ୍ୟେକ ସମୟରେ ଯେ ଆମକୁ ବହୁତ କିଛି ଆପ୍ରିସିଏସନ ମିଳେ ସେମିତି କିଛି ନାହିଁ। କିଛି ମାତ୍ରାରେ ଲୋକ ହୁଏତ ଆପ୍ରିସିଏସନ କରିବେ, କିଛି ମାତ୍ରାରେ ଲୋକ ନିଶ୍ଚିତ ମାତ୍ରାରେ ନିନ୍ଦା କରିବେ, ବହୁତ ସାରା ନେଗେଟିଭ କମେଣ୍ଟ ଦେବେ, ତ ତା ଜୀବନରେ ସବୁବେଳେ ପାଇଁ ରହିବ। କିନ୍ତୁ ସାଧାରଣତଃ ସେ ବ୍ୟକ୍ତିକୁ ସେ ସମୟରେ ଟଲରେଟ୍ କରିବାର ଅଛି। ଆଉ ସେକେଣ୍ଡ ଜିନିଷ, ଯିଏ ବି କ୍ରିଟିସାଇଜ କରୁଛି କିମ୍ବା ହୁଏତ ନିନ୍ଦା କରୁଛନ୍ତି ନା, ଆମେ କିଛି ବି ତାର ଯୋଉ ଏନ୍ସାର ବ୍ୟାକ୍ କରିବା କଥା ନୁହେଁ। କାରଣ ଯେତେବେଳେ ଆମେ ଥରେ ଏନ୍ସାର ବ୍ୟାକ୍ କରିବା ଷ୍ଟାର୍ଟ କଲେ, ତାମାନେ ଆମେ ତାଙ୍କୁ ରେସ୍ପଣ୍ଡ କରିବା ଷ୍ଟାର୍ଟ କଲେ। ତ ରେସ୍ପଣ୍ଡ କରିବା ଦରକାର ହିଁ ନାହିଁ, ତାଙ୍କୁ ରିଆକ୍ଟ କରିବା ଦରକାର ହିଁ ନାହିଁ, ଆମେ କେବଳ ଟଲରେଟ୍ ହିଁ କରିବାର ଅଛି। ତ ଟଲରେଟ୍ କରିଯିବାଟା ଯେତେ ମାତ୍ରାରେ ଆପଣ ଦେଖନ୍ତୁ ସିଚୁଏସନଟାକୁ ବହୁତ ଷ୍ଟେବିଲାଇଜ କରିବ। ଆପଣ ଦେଖନ୍ତୁ, ଯଦି ରିଆକ୍ଟ କରିବା ଷ୍ଟାର୍ଟ କରେ ନା, ସେ ବହୁତ ଅସୁବିଧା ହେବ। କାରଣ ଦେଖନ୍ତୁ, ଜଣେ ବ୍ୟକ୍ତି ଯେତେବେଳେ କମେଣ୍ଟ କରୁଛନ୍ତି କିମ୍ବା କ୍ରିଟିସାଇଜ କରୁଛନ୍ତି, ତାଙ୍କୁ ଆମେ ଆଉ ଦି ପଦ କଥା କହିବା, ସିଏ ଆଉ 10 ପଦ କଥା କହିବେ। ତା ଆମ ମାଇଣ୍ଡଟା ସେଥିରେ ବେଶୀ ଡିଷ୍ଟର୍ବାନ୍ସ ହବ। ଆମେ ଯୋଉ ରାସ୍ତାରେ ଆଗକୁ ବଢିବା ପାଇଁ ଚାହୁଁଛୁ ସେଟା ଫୋକସ୍ ହବନି, ଆମେ ବେଶୀ ଫୋକସ୍ ହବ ସାଧାରଣତଃ ସେଇ ଯୋଉ କଣ ଡିସ୍କସନ ହେଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ସାଧାରଣତଃ ଆମେ ଯେତେ ମାତ୍ରାରେ ନେଗେଟିଭ ଜିନିଷରେ ଲାଗିକି ରହିବା ନା, ଆମ ମାଇଣ୍ଡଟା ସେତେ ନେଗେଟିଭ ହେଇ ହେଇ ଚାଲିବ। ତ ଆମେ ପଜିଟିଭ କନଷ୍ଟ୍ରକ୍ଟିଭ ମାଇଣ୍ଡରେ ଯାଇପାରିବାନି, ପିସଫୁଲନେସରେ ରହିପାରିବାନି। ତେଣୁ ସବୁବେଳେ ପାଇଁ ଯିଏ ବି ଯେତେ କ୍ରିଟିସାଇଜ କରୁଛନ୍ତି, ଟଲରେଟ୍ କରିବାର ଅଛି, କିଛି ବି ରିପ୍ଲାଏ କରିବା ଦରକାର ନାହିଁ। ଇଭିନ୍ if ଯଦି ଫ୍ରଣ୍ଟ ଟୁ ଫ୍ରଣ୍ଟ ବି ସେମାନେ କ୍ରିଟିସାଇଜ କରୁଛନ୍ତି, ଆପଣ ସାଧାରଣତଃ ସହ୍ୟ କରିଦେବା ଦରକାର, କିଛି ବି କହିବା ଦରକାର ନାହିଁ। ଦେଖନ୍ତୁ, ଯିଏ ସାଧାରଣତଃ ସହ୍ୟ କରୁଛନ୍ତି ସେ ବ୍ୟକ୍ତି ହିଁ ମହାନ ନା। ତ ତାପରେ ଏବେ ନେକ୍ସଟ ପାର୍ଟକୁ ଯିବା ଯେ ଫାର୍ଷ୍ଟ ସିଚୁଏସନ ଥିଲା ଯେ ଆମେ କିଛି ମିଷ୍ଟେକ୍ କରିଛନ୍ତି, ତ ଏଠି ଆନାଲିସିସ୍ କରିବେ। ତ ସେକେଣ୍ଡ ପଏଣ୍ଟ ଇଏ ବି ହେଇପାରେ, ଆମେ ହୁଏତ କିଛିଟା ଷ୍ଟେପ୍ ନେଇଛନ୍ତି, ହୁଏତ ଲୋକ ବୁଝିପାରିବେନି। କାରଣ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ମୋ ଭଳି ସେ ଲୋକଟା ବି ଚାଲୁ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ତାର ତ କିଛି ଡିଜାୟାର ଅଛି, ତାର କିଛି ଏକ୍ସପେକ୍ଟେସନ ଅଛି, ତାର କିଛି ନ୍ୟାଚୁରାଲିଟି ଅଛି, ସେଇ ହିସାବରେ ସେ ତ ଆଗକୁ ବଢିବ ନା। ତ ସେଇ ସମୟରେ କଣ ହୁଏ ନା, ମାନେ ଆମେ ଯେତେବେଳେ କିଛି ଗୋଟେ ଷ୍ଟେପ୍ ନେଉଛନ୍ତି, ଲୋକ ବୁଝିପାରୁନାହାନ୍ତି, କ୍ରିଟିସାଇଜ କରୁଛନ୍ତି, ସିଏ ବି ସିଚୁଏସନ ଆସିବ। ତେଣୁ ସେ ସିଚୁଏସନରେ ବି ଆମେ କଣ କରିବାର ଅଛି ନା, ସାଧାରଣତଃ ଦେଖନ୍ତୁ, ଏ ସମାଜରେ ବ୍ୟକ୍ତି ଜଣେ ବ୍ୟକ୍ତିକୁ ସେତେବେଳେ ଆପ୍ରିସିଏସନ କରନ୍ତି ଯେତେବେଳେ ସେ ବ୍ୟକ୍ତିର ସମାଜ ପାଇଁ କଣ୍ଟ୍ରିବ୍ୟୁସନ ସେମାନେ ଦେଖନ୍ତି। ତ ଏବେ ଧରା ଯେ ଆମେ କିଛି ଗୋଟେ ନୂଆ ଷ୍ଟେପ୍ ନେଉଛନ୍ତି କଣ, ତ ଲୋକ ଯେତେବେଳେ ଏବେ କ୍ରିଟିସାଇଜ କରୁଛନ୍ତି ନା, ସେତେବେଳେ ସେମାନେ ଫିଲ୍ କରିପାରୁନାହାନ୍ତି ଯେ ଏ ବ୍ୟକ୍ତିର କଣ୍ଟ୍ରିବ୍ୟୁସନ କଣ ରହିବ। ତେଣୁ ଆମେ ସେତିକି ଯାଏଁ ପେସେନ୍ସ ରଖିବାର ଅଛି ଯେ ଆମର ଯେତେବେଳେ ସମାଜ ପାଇଁ କିଛି ଗୋଟେ ଭଲ କଣ୍ଟ୍ରିବ୍ୟୁସନ ରହିବ, ଡେଫିନେଟଲି ଲୋକ ପ୍ରେଜ୍ କରିବେ। ତେଣୁ ସେ ସମୟ ଯାଏଁ ଆମକୁ ୱେଟ୍ କରିବାର ଅଛି। ତ ତାଙ୍କର ସବୁ କ୍ରିଟିସାଇଜ ସେ ବହୁତ ନେଗେଟିଭ ନେବାର ନାହିଁ, ତ ଆମେ ଟଲରେଟ୍ ହିଁ କରିବାର ଅଛି। ତ ସାଧାରଣତଃ ଦେଖନ୍ତୁ, ଭଗବତ ଗୀତାରେ ଆମେ ଯଦି ଦେଖିବା, ସବୁଠୁ କୌଣସି ବି ଅସୁବିଧା, କୌଣସି ବି ସିଚୁଏସନକୁ ଯଦି ସଲ୍ଭ କରିବାର ଗୋଟିଏ ସୂତ୍ର ଥାଏ, ତ ଭଗବାନ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 14 ନମ୍ବର ଶ୍ଲୋକରେ କହୁଛନ୍ତି। କଣ କହୁଛନ୍ତି ନା, ମାତ୍ର ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦ ଆଗମ ଅପାୟିନ ନିତ୍ୟ ତାಂ ତିତିକ୍ଷସ୍ୱ ଭାରତ। ତ କହୁଛନ୍ତି ଯେ ପ୍ରତ୍ୟେକ ସମୟରେ ନା କୌଣସି ସିଚୁଏସନକୁ ସବୁଠୁ ବେଷ୍ଟ ୱେରେ ସଲ୍ଭ କରିବାର ତାର ଯୋଉ ସୂତ୍ର ହଉଛି ଯେ ଆମକୁ ସହ୍ୟ କରିନେବା ଦରକାର। ମାତ୍ର ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦ। ଯେମିତି ଜଣେ ବ୍ୟକ୍ତି ସାଧାରଣତଃ ସୁଖ ଦୁଃଖକୁ ଆମେ ଯେମିତି ଟଲରେଟ୍ କରୁଛନ୍ତି, ଆମେ ଯେମିତି ସାଧାରଣତଃ ଶୀତ ଆଉ ଖରା ସମୟକୁ ଟଲରେଟ୍ କରୁଛନ୍ତି, ସେମିତି ସମୟରେ ଆମେ କ୍ରିଟିସାଇଜ ଏସବୁ ସିଚୁଏସନକୁ ଟଲରେଟ୍ କରିବା ଦରକାର। ପ୍ରାୟତଃ ଦେଖନ୍ତୁ, ବହୁତ ସମୟରେ ଏମିତି ହୁଏ, ଜଣେ ବ୍ୟକ୍ତି ଧର ଯେ ଆମକୁ କିଛି କହିଲେ, ଆମେ ସାଧାରଣତଃ ସେଇ ଟାଇମରେ ଟଲରେଟ୍ କରିପାରନ୍ତି, ତାଙ୍କୁ କହିବା ଷ୍ଟାର୍ଟ କରିଦିଅନ୍ତି। ତାପରେ ଆମେ ରିଏଲାଇଜ କରନ୍ତି ଯେ ଏଇଟା ଆକ୍ଚୁଆଲି ସମ୍ପର୍କ କେତେ ଖରାପ କରିଦେଲା। ତ ତାଠୁ ବେଟର ଆକ୍ଚୁଆଲି କୌଣସି ଜଣେ ବ୍ୟକ୍ତି ଧର ଯୋଉ କହୁଛନ୍ତି, ଆମେ ଟଲରେଟ୍ କରିନେଲେ, ତାପରେ ସିଚୁଏସନ ବି ବହୁତ ଭଲ ହେଇପାରେ। ତେଣୁ ସାଧାରଣତଃ ଦେଖନ୍ତୁ, ଆପଣମାନେ ଯେଉଁମାନେ ପରିବାରରେ ରହିଛନ୍ତି, ଆପଣ ବହୁତ ସମୟରେ ଏସବୁ ସିଚୁଏସନ ଫେସ୍ କରୁଥିବେ। ଆପଣ ଯେତେବେଳେ ଦେଖନ୍ତୁ ଅଫିସରେ ଅଛନ୍ତି, ଆପଣ ବହୁତ ସମୟରେ ଏ ଟାଇପ୍ର ସିଚୁଏସନକୁ ଫେସ୍ କରୁଥିବେ। ଆପଣ ଧରାଯାଉ କୌଣସି ଗୋଟେ ଅର୍ଗାନାଇଜେସନରେ ଏବେ ଲିଡ଼ିଂ ନେଉଛନ୍ତି, ଡେଫିନେଟଲି ଏଇ ଟାଇପ୍ର ସିଚୁଏସନ ଫେସ୍ କରୁଥିବେ। ତେଣୁ ଦେଖନ୍ତୁ, ବହୁତ ସମୟରେ ନା ସାଧାରଣତଃ ପଜିଟିଭ ମାଇଣ୍ଡନେସ୍ ଯାହାର, ଆଉ ସାଧାରଣତଃ କହନ୍ତି ଏ ସମାଜରେ ସେଇମାନେ ହିଁ ବହୁତ ଆଗକୁ ବଢ଼ିଛନ୍ତି ଯେଉଁମାନଙ୍କର ସାଧାରଣତଃ ସହ୍ୟ କରିବାର ଶକ୍ତିଟା ବହୁତ, ଯେଉଁମାନେ ସାଧାରଣତଃ ପ୍ରତ୍ୟେକ ସିଚୁଏସନକୁ ବହୁତ ପଜିଟିଭଲି ନିଅନ୍ତି, ସେଇମାନେ ହିଁ ସାଧାରଣତଃ ଦେଖନ୍ତୁ ଆଗକୁ ବଢ଼ନ୍ତି। ଯେଉଁମାନେ ଦେଖନ୍ତୁ ବହୁତ ରିଆକ୍ଟିଭ ଟାଇପ୍ର, ପ୍ରତ୍ୟେକ ଜିନିଷର ନେଗେଟିଭ କିଛି କାଢ଼ନ୍ତି, ପ୍ରତ୍ୟେକ ସିଚୁଏସନକୁ ନେଗେଟିଭଲି ଆନାଲିସିସ୍ କରନ୍ତି, ପ୍ରତ୍ୟେକ ବ୍ୟକ୍ତିର ହୁଏତ ନେଗେଟିଭ କ'ଣ ଜିନିଷ ଅଛି ଡିସ୍କସନ୍ କରନ୍ତି, ସେମାନେ ଦେଖନ୍ତୁ ସେମାନେ ଡିସ୍କସନରେ ହିଁ ରହିଯାଆନ୍ତି, ସେମାନେ ଏତେ ପଜିଟିଭଲି ଉପରକୁ ଯାଇପାରନ୍ତିନି। ତେଣୁ ସାଧାରଣତଃ ଦେଖନ୍ତୁ, ଆମକୁ ସବୁବେଳେ ଦେଖିବାକୁ ପଡ଼ିବ ଯେ ମୋର ଆକ୍ଚୁଆଲି ଏମ୍ଟା କ'ଣ ଅଛି, ମୋର ଗୋଲଟା କ'ଣ ଅଛି, ମୋତେ ଗୋଲରେ ହିଁ ପହଞ୍ଚିବାକୁ ପଡ଼ିବ। ତ ଏଇ ଛୋଟ ଛୋଟ କ୍ରିଟିସିଜିମ୍, ଛୋଟ ଛୋଟ ସେମାନଙ୍କ ନିନ୍ଦା ଅପବାଦଟା ଏଇଟା ହେଇପାରେ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ହେଇପାରେ। ଆମକୁ ନିଜକୁ ସଜାଡ଼ିବାର ଅଛି, ଆମକୁ ନିଜକୁ ଆନାଲିସିସ୍ କରିବାର ଅଛି କୋଉଠି ମିଷ୍ଟେକ୍ ହେଉଛି। କିନ୍ତୁ ସାଧାରଣତଃ ଆମେ ସାଧାରଣତଃ ରିଆକ୍ଟିଭ ବେଶୀ ହେବା କଥା ନୁହେଁ।
ଆଉ ସାଧାରଣତଃ ଦେଖନ୍ତୁ, ଏଇ ଜିନିଷକୁ ଯଦି ଆମ ଜୀବନରେ ଆମେ ଲଗେଇଲେ ନା, ଯେତେ ପ୍ରକାରର ନିନ୍ଦା ଅପମାନ, ବିଭିନ୍ନ ପ୍ରକାର ନେଗେଟିଭ କ୍ରିଟିସିଜିମ୍ ପରେ ବି ଆମେ ସାଧାରଣତଃ ନିଜକୁ ଷ୍ଟେବୁଲ କରିକି ରଖିଛନ୍ତି, ଆମେ ବଢୁଛନ୍ତି, ତ ଭଗବାନଙ୍କର ନିଶ୍ଚିତ ମାତ୍ରାରେ ଆଶୀର୍ବାଦ ବି ଆମ ପାଖରେ ରହିବ। ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଯେତେ ପ୍ରକାର କ୍ରିଟିକାଲ ସିଚୁଏସନ୍ ଆମେ ଫେସ୍ କରୁଛନ୍ତି, ସେତେ ଆମେ ଦେଖିବେ ମାନସିକ ସ୍ତରରେ ଆମେ ବହୁତ ଦୃଢ଼ ହେଇଯିବା। କାରଣ ଦେଖନ୍ତୁ, ପ୍ରତ୍ୟେକ ସମୟରେ ଯେ ସବୁ ଜିନିଷ ଗୁଡ଼ା ବହୁତ ମାନେ ଠିକ୍ ଠାକ୍ ଚାଲିବ ସେମିତି କିଛି ନୁହେଁ। ବହୁତ ସମୟରେ ବହୁତ ପ୍ରକାରର ଏମିତି ନେଗେଟିଭ ସିଚୁଏସନ୍ ଆସିବ। ଯେତେ ବ୍ୟକ୍ତି ନେଗେଟିଭ ସିଚୁଏସନ୍ ଫେସ୍ କରୁଛନ୍ତି ନା, ସେତେ ଦେଖନ୍ତୁ ସେ ବ୍ୟକ୍ତି ମାନେ ଇଣ୍ଟରନାଲି ସେତେ ଷ୍ଟ୍ରଙ୍ଗ। ତ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ ଯେ ଭଗବାନ ମେ ବି ଇଆ କରିପାରନ୍ତି, ଯୋଉ ବ୍ୟକ୍ତିଙ୍କୁ ବହୁତ ଆଗକୁ ନେଇକି ପହଞ୍ଚେଇବାର ଅଛି, ତାଙ୍କୁ ବିଭିନ୍ନ ପ୍ରକାର କ୍ରିଟିକାଲ ସିଚୁଏସନକୁ ଫେସ୍ କରାନ୍ତି। ଯେମିତି ଟାଇପର ଆମେ ଦେଖିଲେ ଯେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଏବେ ରଥକୁ ନେଇ କାହା ପାଖରେ ନା ଦ୍ରୋଣ ଆଉ ଭୀଷ୍ମଙ୍କ ଆଗରେ ରଖିଛନ୍ତି, ଏଇଥିପାଇଁ ଯେ ଅର୍ଜୁନଙ୍କର ଯୋଉଟା ଦୁର୍ବଳତା ଫେସ୍ କରିବା ଦରକାର ଯଦି ବହୁତ ଆଗକୁ ବଢିବାର ଅଛି। ତେଣୁ ସେମିତି ଟାଇପର ଆମ ଜୀବନରେ ବି ସାଧାରଣତଃ ଆମକୁ ଭଗବାନ ବିଭିନ୍ନ ପ୍ରକାର critical situation, critical comment, negative comment ଏସବୁ ଫେସ୍ କରାନ୍ତି। କାରଣ ଆମେ ଏଥିରେ ପରୀକ୍ଷା କରନ୍ତି ଯେ ବ୍ୟକ୍ତି ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି। ଯଦି ଆମେ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରୁଛନ୍ତି ନା, ନିଶ୍ଚିତ ମାତ୍ରାରେ ଭଗବାନ ଆମ ଉପରେ ବହୁତ କୃପା ରହେ, ଆମେ ବହୁତ ଆଗକୁ ବଢ଼ିବା। ଆଉ ଗୋଟେ ସାଧାରଣତଃ ଦେଖନ୍ତୁ, ଇଭିନ୍ if ଯୋଉ ବ୍ୟକ୍ତି କ୍ରିଟିସାଇଜ କି ମାନେ ନେଗେଟିଭ କମେଣ୍ଟ ଦଉଛନ୍ତି, ବେଳେବେଳେ ଏଇଆ ବି ହେଇପାରେ ସେମାନେ ବି ଭୁଲ ନୁହନ୍ତି, ସେମାନେ ଠିକ, କିନ୍ତୁ ଆମେ ହୁଏତ କ'ଣ ଗୋଟେ ଷ୍ଟେପ୍ ନେଇଛନ୍ତି ସେଇଟା ସିଏ ବୁଝିପାରୁନାହାନ୍ତି। ସେଇଟା ହୁଏତ ସେମାନେ ବୁଝିପାରିବେ ଯେତେବେଳେ ଆମର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ ସମାଜ ପାଇଁ ରହିବ, ବହୁତ ଗୋଟେ ପଜିଟିଭ କଣ୍ଟ୍ରିବ୍ୟୁସନ ଆମର ସମାଜ ପାଇଁ ରହିବ। ତେଣୁ ସାଧାରଣତଃ ଆମେ ସେଇ ଦୃଷ୍ଟିକୋଣରେ ଆଗକୁ ବଢ଼ିବା ଦରକାର ଯେ କେମିତି ଗୋଟେ ଭଲ କଣ୍ଟ୍ରିବ୍ୟୁସନ ଆମେ ସମାଜ ପାଇଁ ଦେଇପାରିବା, ଭଲ କିଛି ସମାଜ ପାଇଁ କରିପାରିବା। ତ ଡେଫିନେଟଲି ସେମାନେ ପୁଣି ଥରେ ଆମ ପ୍ରତି ପ୍ରଶଂସାର ପୁଣି ଆମେ ତାଙ୍କର ପାତ୍ର ହେଇଯିବା। ତେଣୁ ଆମର ଫାଇନାଲ କନକ୍ଲୁଜନ ଏଇଆ ରଖିବା ଯେ ଯେତେବେଳେ ବି ସାଧାରଣତଃ ଦେଖନ୍ତୁ କେହି ଜଣେ ବ୍ୟକ୍ତି ଆପଣଙ୍କୁ ନିନ୍ଦା ଅପମାନ କରୁଛନ୍ତି, ନେଗେଟିଭ କମେଣ୍ଟ ଦେଉଛନ୍ତି, ତ ସେଇ ଟାଇମରେ ବହୁତ କାମ୍ ଆଣ୍ଡ କ୍ୱାଇଟ୍ରେ ସହ୍ୟ କରିଯାଆନ୍ତୁ। ଦେଖନ୍ତୁ, ବହୁତ ସିଚୁଏସନ୍ ସଲ୍ଭ ହେବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଭିନ୍ if ଆପଣ ଯଦି ଭୁଲ ଆଉ ଧରାଯାଉ ଲୋକ ଆପଣଙ୍କୁ ନେଗେଟିଭ କମେଣ୍ଟ କ୍ରିଟିସାଇଜ କଲା ପରେ ବି ଆପଣ ଟଲରେଟ୍ କରୁଛନ୍ତି, ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଅଛନ୍ତି ନା, ଆଉ 10 ଜଣ ଲୋକ ଆପଣଙ୍କୁ ଆକ୍ସେପ୍ଟ କରିବେ ଯେ ଲୋକ ଆକ୍ଚୁଆଲି ଭଲ ହେଇଥାଇପାରେ, ମିଷ୍ଟେକ୍ କରିଦେଇଛି କିମ୍ବା ଯାହା ବି ହେଉଛି, କିନ୍ତୁ ସେ ଲୋକର ଜେନୁଇନଲି ହାର୍ଟଲି ଭଲ। ତେଣୁ ସେଇ ଜିନିଷକୁ ଆମେ ସାଧାରଣତଃ ଆକ୍ସେପ୍ଟ କରିବା ଦରକାର। ଆଉ ସବୁବେଳେ ପାଇଁ ଆମର ଯୋଉଟା ଗୋଲ୍ ଅଛି, ଆମେ କ'ଣ ସମାଜ ପାଇଁ ପଜିଟିଭ କଣ୍ଟ୍ରିବ୍ୟୁସନ୍ ଦେଇପାରିବା, ତା ଉପରେ ବହୁତ ଧ୍ୟାନ ଦେବା ଦରକାର, ରେଦର ଦେନ୍ ଏଇ ସାଧାରଣତଃ ଛୋଟ ମୋଟ କମେଣ୍ଟକୁ। ତ ମୋତେ ଲାଗୁଛି ଏଇ ଯୋଉ ସାଧାରଣତଃ ଭିଡ଼ିଓ ଆପଣମାନଙ୍କ ଜୀବନରେ ବହୁତ କିଛି ଲାଭଦାୟକ ହେଇପାରିବ, ବହୁତ କିଛି ଆପଣ ସେ ଜିନିଷକୁ ଆପଣ ପ୍ରତ୍ୟେକ ଦିନ ଜୀବନରେ ଲଗେଇ ପାରିବେ। ତ ଆଉ କିଛି ଯାହା ବି ଆପଣଙ୍କର କିଛି ବୁଝିବାର ଥିବ, ଡେଫିନେଟଲି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ହରେ କୃଷ୍ଣ।